ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଣି ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦାବି କଲେ ନବୀନ। ପୂର୍ବାଞ୍ଚଳ ଜୋନାଲ ବୈଠକରେ ଉଠିଲା କୋଇଲା ରେଳ ପ୍ରସଙ୍ଗ, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଭୁବନେଶ୍ୱରରେ ସିଏଏ ସମର୍ଥନରେ ବିଜେପିର ସମାବେଶ। କଂଗ୍ରେସ ଉପରେ ବର୍ଷିଲେ ଅମିତ ଶାହା, କହିଲେ ସମସ୍ତଙ୍କ ସୁବିଧା ପାଇଁ ଆଇନ, ବିଭ୍ରାନ୍ତ କରୁଛି କଂଗ୍ରେସ। ଦିଲ୍ଲୀ ସ୍ଥିତିରେ ଆସୁଛି ସୁଧାର। ଆଜି ଉପରାଜ୍ୟପାଳ ଦଙ୍ଗା ପୀଡ଼ିତଙ୍କ ସହ କଲେ ଆଲୋଚନା। ବଦଳିଲେ ପୋଲିସ କମିଶନର, ବଢ଼ିଲା 42କୁ ମୃତ୍ୟୁ ସଂଖ୍ୟା। ନିର୍ଭୟା ଦୋଷୀଙ୍କ ଫାଶୀ ପୁଣି ଘୁଞ୍ଚିବା ଆଶଙ୍କା। ସୁପ୍ରିମକୋର୍ଟରେ ଦୋଷୀ ପବନ ଗୁପ୍ତାଙ୍କ କ୍ୟୁରେଟିଭ ପିଟିସନ ଦାଖଲ। ମାର୍ଚ୍ଚ 3ରେ ଚାରି ଦୋଷୀଙ୍କୁ ରହିଛି କୋର୍ଟଙ୍କ ଫାଶୀ ନିର୍ଦ୍ଦେଶ। ଏବଂ ସେୟାର ବଜାରରେ କରୋନା ପ୍ରଭାବ, ସେନ୍ସେକ୍ସ ଖସିଲା 1448 ପଏଣ୍ଟ ଓ ନିଫ୍ଟି 350 ପଏଣ୍ଟକୁ ହ୍ରାସ। ବୁଡ଼ିଗଲା 5.5 ଲକ୍ଷ କୋଟି, 47 ଦେଶର କାରବାର ପ୍ରଭାବିତ।